ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ପିଣ୍ଟୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଶେଖର ଟେକ୍ନିକାଲ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟେ ନୂଆ ଫ୍ରେଶ୍ ଇଣ୍ଟରେଷ୍ଟିଂ ଭିଡ଼ିଓକୁ। ଫ୍ରେଣ୍ଡ, ଆଜି ଆମେ ଏଇ ଭିଡ଼ିଓରେ ଜାଣିବା +2 ସାଇନ୍ସର ଯେଉଁ ରେଜଲ୍ଟ ବାହାରିଲା, କେବଳ ନାମକୁ ଏଣ୍ଟର କରି କିପରି ଆମେ ଆମର ରେଜଲ୍ଟ ଦେଖିପାରିବା। ତ ଫ୍ରେଣ୍ଡ, ପୂର୍ବରୁ ଯେଉଁ ୱେବସାଇଟ୍ ଥିଲା odisharesult.nic.in, ତ ସେଇଥିରେ ରୋଲ୍ ନମ୍ବର ସହିତ ରେଜିଷ୍ଟ୍ରେସନ ନମ୍ବର ବି ଦରକାର ପଡ଼ୁଥିଲା। ତ କାହାର ବି ରେଜଲ୍ଟ ଦେଖିବା ପାଇଁ ଚାହୁଁଥିଲେ ତ ଆମେ ତାର registration number with roll number ଦରକାର ପଡ଼ୁଥିଲା। ଯଦି ଆମର କେହି ସାଙ୍ଗସାଥି ଦୂରରେ ଅଛି, ଆମେ ତାର ରେଜଲ୍ଟ ଦେଖିବା ପାଇଁ ଚାହୁଁଛୁ, କିନ୍ତୁ ତାର ନାଁ ମନେ ଅଛି କିନ୍ତୁ ତାର ରୋଲ୍ ନମ୍ବର କି ରେଜିଷ୍ଟ୍ରେସନ ନମ୍ବର ଆମ ପାଖରେ ଆଭେଲେବୁଲ୍ ନାହିଁ, ତ କିପରି ଆମେ ଦେଖିପାରିବା? ତ ଫ୍ରେଣ୍ଡ, ଭିଡ଼ିଓଟି ଆଉ ଲେଟ୍ ନକରି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଶେଖର ଟେକ୍ନିକାଲ ଓଡ଼ିଆକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ନାଲି କଲର୍ର ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଯେଉଁ ନୋଟିଫିକେସନ୍ ବେଲ୍ଟି ଅଛି ତାକୁ ବି ମଧ୍ୟ ଅନ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିଦେଲେ ମୁଁ ଯେତେବେଳେ ଏଇଭଳିଆ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଦେବି, ଆପଣମାନଙ୍କ ପାଖକୁ ସଙ୍ଗେ ସଙ୍ଗେ ତାର ନୋଟିଫିକେସନ୍ ଚାଲିଯିବ। ତାହେଲେ ଫ୍ରେଣ୍ଡ, ଆଉ ଟାଇମ୍ ୱେଷ୍ଟ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ପ୍ରଥମେ ଦେଖନ୍ତୁ, ପ୍ରଥମେ ଆପଣ ଆପଣଙ୍କର ଆଣ୍ଡ୍ରଏଡ଼୍ ଫୋନ୍ରେ ବ୍ରାଉଜର ଓପନ୍ କରନ୍ତୁ, ଯେଉଁ ବ୍ରାଉଜର ଆପଣଙ୍କର ଆଭେଲେବୁଲ୍ ଅଛି। ଯେମିତି ମୁଁ ଏଠାରେ କ୍ରୋମ୍ ବ୍ରାଉଜର ଓପନ୍ କରିନେଇଛି। ତ କ୍ରୋମ୍ ବ୍ରାଉଜର ଆପଣଙ୍କର ଯଦି ଅଛି ତ ଓପନ୍ କରନ୍ତୁ। କ୍ରୋମ୍ ବ୍ରାଉଜର ବହୁତ ପରଫର୍ମ ଭଲ କରେ। ତ ଓପନ୍ କରିନେଇ ସାରିବା ପରେ ଗୁଗୁଲ ଓପନ୍ କରନ୍ତୁ। ଗୁଗୁଲ ସର୍ଚ୍ଚ ବାର୍ରେ ଟାଇପ୍ କରନ୍ତୁ। କ'ଣ ଟାଇପ୍ କରିବେ? indiaresult.com। ଯେମିତି ମୁଁ ଏଠାରେ ଟାଇପ୍ କରିନେଉଛି indiaresult.com। ଦେଖନ୍ତୁ, indiaresult.com.com। ତ ଦେଖନ୍ତୁ, ମୁଁ ଟାଇପ୍ କରିନେଲି। ଟାଇପ୍ କରିନେଇ ସାରିବା ପରେ ଏଣ୍ଟରରେ କ୍ଲିକ୍ କରନ୍ତୁ। ଏଣ୍ଟରରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆସିଗଲା ଯେଉଁ ଲିଙ୍କଟି ଶୋ କଲା। ତ ପ୍ରଥମେ ଯେଉଁ ଆପଣଙ୍କୁ ଲିଙ୍କଟି ଶୋ କରୁଛି, ତ ଦେଖନ୍ତୁ, ଏଥିରେ ଯେଉଁ ଲେଖା ହେଇଛି ଇଣ୍ଡିଆ ରେଜଲ୍ଟ, ସିମ୍ପଲି ତାରି ଉପରେ ଏମିତି କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ବହୁତ ଗୁଡ଼ିଏ ଅପସନ୍ ଆସିଲା। ତ ଆପଣଙ୍କର ଷ୍ଟେଟ୍ ସେ ଚୁଜ୍ କରିବା ପାଇଁ କହୁଛି। ତ ଆପଣଙ୍କ ହିସାବରେ ଆପଣଙ୍କ ଷ୍ଟେଟ୍କୁ ଚୁଜ୍ କରନ୍ତୁ। ଯେମିତି ମୋର ଷ୍ଟେଟ୍ ଓଡ଼ିଶା, ସିମ୍ପଲି ମୁଁ ଓଡ଼ିଶା ଉପରେ କ୍ଲିକ୍ କରିନେଉଛି। ତ ଆପଣଙ୍କର ଯଦି ବିହାର ଫିହାର, ପଞ୍ଜାବ ଯାହା ବି ଅଛି, ଆପଣଙ୍କ ଷ୍ଟେଟ୍ ଚୁଜ୍ କରନ୍ତୁ। ମୁଁ ଏଠାରେ ଓଡ଼ିଶା ଚୁଜ୍ କରିନେଉଛି। ଓଡ଼ିଶା ଚୁଜ୍ କରିନେଇ ସାରିବା ପରେ ତ ଦେଖନ୍ତୁ, ଆସିଗଲା। ପ୍ରଥମେ ଯେଉଁ ଅପସନ୍ଟି ଆସୁଛି Council of Higher Secondary Education Odisha, simply ତା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆସିଗଲା ପୁଣି ଥରେ। ତ ଏଥିରେ ଯେଉଁ ଲେଖା ହେଇଛି 19/5, ମାନେ ଆଜିକା ଡେଟ୍ ଯେଉଁ ଦେଇଛି 19 ତାରିଖ, ଆଜି ମେ 5, ସରି, ମେ 19 ତାରିଖ। ତ ତାରି ଯେଉଁ ସେଇ ଲାଇନଟାରେ ଯେଉଁ ସେଇ ଅପସନ୍ରେ ଯେଉଁଥିରେ ଲେଖା ହେଇଛି ନାଲି କଲର୍ରେ "Now available, simply result of +2 class X to I", ତ ସାଇନ୍ସ ଯେଉଁ ଆଜି ଯେଉଁ ରେଜଲ୍ଟଟି ବାହାରିଲା, ତାପରେ ଏମିତି କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କରିନେଇ ସାରିବା ପରେ ତ ଆପଣଙ୍କ ସାମ୍ନାରେ ଦୁଇଟି ଅପସନ୍ ଶୋ କରି ଦେଖେଇ ଦେଉଛି। ଯେଉଁ ପ୍ରଥମ ଅପସନ୍ରେ ଆପଣ ଯାହାର ରୋଲ୍ ନମ୍ବର ଜାଣିଥିବେ, ତ ତାର ରୋଲ୍ ନମ୍ବର ଏଣ୍ଟର କରିକି ଗୋ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ରୋଲ୍ ନମ୍ବର ଏଣ୍ଟର ଦେଖେଇଦେବ। ତ ଆପଣ ମୁଁ ଯେଉଁ କହିଥିଲି ନାଁ ଦ୍ୱାରା କିପରି ଜାଣିବେ, ତ ଫ୍ରେଣ୍ଡ, ମୁଁ ଆପଣଙ୍କ ସାମ୍ନାରେ ଜଣଙ୍କର ନାମ ମାରିକି ଦେଖେଇ ଦେଉଛି। ମୁଁ ତ ସେ ପିଲାକୁ ଜାଣିନି, କେବଳ ଗୋଟେ ଏମିତି ଜଷ୍ଟ ନାଁ ମାରି ଏଣ୍ଟର କରିକି ଦେଖେଇ ଦେଉଛି। ତ କେମିତି କ'ଣ ହେଉଛି ଦେଖନ୍ତୁ। ତ ମୁଁ ଏଥିରେ ମାରି ନେଉଛୁ ଅଭିଜିତ ବେହେରା। ତ ସିମ୍ପଲି ଅଭିଜିତ ମାରି ଦେଉଛି। ତ ଦେଖନ୍ତୁ, ପୂର୍ବରୁ ଯେହେତୁ ଅଭିଜିତ ବେହେରା ମାରିଥିଲି ଥରେ, ତ ଆସିଯାଉଛି ଅଭିଜିତ ବେହେରା। ତ ଆପଣ ଆପଣଙ୍କର କାହାର ସାଙ୍ଗମାନଙ୍କର ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତ ତା ନାଁକୁ ଏଥିରେ ଏଣ୍ଟର କରନ୍ତୁ। ଏଣ୍ଟର କରିନେଇ ସାରିବା ପରେ ଅଭିଜିତ ବେହେରା ଉପରେ ମୁଁ ଯେମିତି ଏଣ୍ଟର କରିନେଲି, ସିମ୍ପଲି ଗୋ ଉପରେ ଏମିତି କ୍ଲିକ୍ କରନ୍ତୁ। ଗୋ ଉପରେ କ୍ଲିକ୍ କଲା ପରେ ତ ଦେଖନ୍ତୁ, ଅଭିଜିତ ବେହେରା ନାମରେ ବହୁତ ଗୁଡ଼ିଏ ଅପସନ୍ ଦେଖେଇ ଦେଉଛି। ତ ମୁଁ ଏଥିରେ ଯେକୌଣସି ପିଲାର ଗୋଟେ ଦେଖିବା ପାଇଁ ଚାହୁଁଛି। ତ ପ୍ରଥମେ ଯେଉଁ ଲେଖା ହେଇଛି ଅଭିଜିତ ବେହେରା, ରୋଲ୍ ନମ୍ବରଟି ହେଉଛି 303MA209। ସିମ୍ପଲି ତା ସାଇଡ଼୍ରେ ଯେଉଁ ବ୍ଲାକ୍ କଲର୍ର ରାଇଟ୍ ସାଇଡ଼୍ରେ ଗୋର ଯେଉଁ ଅପସନ୍ ଦେଇଛି, ସିମ୍ପଲି ଗୋ ଉପରେ ଏମିତି କ୍ଲିକ୍ କରନ୍ତୁ। ଗୋ ଉପରେ କ୍ଲିକ୍ କଲା ପରେ ତ ହାଲକା ଟିକେ ଆଡ଼ଭର୍ଟାଇଜ ଶୋ କରିବ। ତ ଛକି ଚିହ୍ନ ବା କ୍ରସ୍ ମାର୍କ ଯେଉଁ ଅଛି, ତାପରେ କ୍ଲିକ୍ କରିକି ଆଡ଼ଭର୍ଟାଇଜ ହଟେଇ ଦିଅନ୍ତୁ। ହଟେଇ ଦେଲା ପରେ ଆପଣଙ୍କ ସାମ୍ନାରେ ସେଇ ପିଲାର ରେଜଲ୍ଟ କେମିତି କ'ଣ କରିଛି ଦେଖେଇ ଦେଉଛି ଆପଣଙ୍କ ବଡ଼ ବଡ଼ ଅକ୍ଷରରେ। ପିଲାଟି ଟୋଟାଲ ମାର୍କ ରଖିଛି 366 ମାର୍କ। ତ ଦେଖିପାରୁଛନ୍ତି, ଆପଣ ବି ଏଇଭଳିଆ ଟ୍ରାଏ କରି ଆପଣଙ୍କର ଯାହା ରୋଲ୍ ନମ୍ବର ବି ଜାଣିନଥିବେ, ଆପଣ ସିଧାସଳଖ ତାର ନାଁକୁ ଏଣ୍ଟର ମାରି ଜାଣିପାରିବେ। ତ ଫ୍ରେଣ୍ଡ, ଆଜି ପାଇଁ ଏତିକିରେ ରହୁଛି। ତ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଯଦି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଛି, ତାହେଲେ ଆପଣଙ୍କ ସାଙ୍ଗମାନଙ୍କ ମଧ୍ୟରେ ଭିଡ଼ିଓକୁ ସେୟାର କରନ୍ତୁ। ତ ଭିଡ଼ିଓକୁ ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଫ୍ରେଣ୍ଡ, ଆଜି ପାଇଁ ରହୁଛି, bye bye, take care, love you all.